ଐତିହାସିକ ଆର୍ଟିମିସ୍-୨ ମୁନ୍ ମିଶନ ଏବେ ଖୁବ୍ ଚର୍ଚ୍ଚାରେ, କାହିଁକିନା ନିକଟରେ ଆର୍ଟିମିସ୍-୨ ମିଶନ୍ ଜରିଆରେ ମହାକାଶ ବିଜ୍ଞାନୀଙ୍କୁ ମିଳିଛି ଏକ ବିରଳ ସଫଳତା। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଏହି ନୂତନ ଅଭିଯାନ ଆମକୁ ଦେଖାଇଛି ଏକ ଅପୂର୍ବ ଦୃଶ୍ୟ। ଆଉ ସେଇ ଦୃଶ୍ୟ ହେଉଛି ଚନ୍ଦ୍ର ନିକଟରୁ ପୃଥିବୀର ଆର୍ଥ ସେଟ୍ ବା ପୃଥିବୀ ଅସ୍ତ ଓ ସୂର୍ଯ୍ୟଗ୍ରହଣ। ଏହି ଦୃଶ୍ୟ ନାସାର ଓରିଅନ୍ ଯାନ ଜହ୍ନ ନିକଟରେ ଯେତେବେଳେ ଫ୍ଲାଇବାଇ କରୁଥିଲା, ସେତେବେଳେ ଉତ୍ତୋଳନ କରାଯାଇଛି, ଯେଉଁ ଫଟୋକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ତୀବ୍ର ହୋଇଛି। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ପୃଥିବୀରୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିଥାଉ, କିନ୍ତୁ ଏଠାରେ ଦୃଶ୍ୟ ପୂରାପୂରି ଭିନ୍ନ। ଗୋଟିଏ ଫଟୋରେ ଚନ୍ଦ୍ରର ଆକାଶରେ ଧୀରେ ଧୀରେ ପୃଥିବୀ ଅସ୍ତ ହେଉଥିବା ଦେଖାଯାଉଛି, ଯାହାକୁ ଆମେ ଆର୍ଥ ସେଟ୍ ବୋଲି କହିଥାଉ। ସେହିପରି ଅନ୍ୟ ଏକ ଫଟୋରେ ଏକ ଅଦ୍ଭୁତ ସୂର୍ଯ୍ୟପରାଗ ମଧ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟଗୁଡ଼ିକ ମାନବ ଇତିହାସରେ ଅତି ଦୁର୍ଲଭ, କାରଣ ଏହି ଦୃଶ୍ୟ ପୂର୍ବରୁ କେବଳ ହାତ ଗଣତି କେତୋଟି ମିଶନରେ ଦେଖାଯାଇଥିଲା। ତେବେ ପାଖାପାଖି 50 ବର୍ଷ ପରେ ପୁଣି ଥରେ ମଣିଷ ଚନ୍ଦ୍ର ପାଖକୁ ଯାଇ ଏମିତି ଦୃଶ୍ୟ କ୍ୟାପଚର କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଦର୍ଶକ ବନ୍ଧୁ, ଆର୍ଟିମିସ୍-୨ ମିଶନର ଏହି 10 ଦିନର ଐତିହାସିକ ଯାତ୍ରା ଏବେ ସରି ସରି ଆସିଲାଣି। ଏହି ମିଶନରେ 4 ଜଣ ମହାକାଶଚାରୀ ଚନ୍ଦ୍ର ପାଖକୁ ଯିବା ସହ ସେମାନେ ପୃଥିବୀଠାରୁ ପ୍ରାୟ 2.5 ଲକ୍ଷ ମାଇଲ ଦୂରରେ ପହଞ୍ଚି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହିତ ଏହି ମହାକାଶଚାରୀମାନେ ଚନ୍ଦ୍ରର ଫାର୍ ସାଇଡ୍ ବା ଅଦୃଶ୍ୟ ପାର୍ଶ୍ୱକୁ ନିଜ ଆଖିରେ ଦେଖି ରେକର୍ଡ କରିଛନ୍ତି। ତେବେ ଯେତେବେଳେ ନାସାର ଓରିଅନ୍ ଯାନ ଚନ୍ଦ୍ର ପଛପଟେ ଗତି କରିଥିଲା, ସେତେବେଳେ ପୃଥିବୀ ସହିତ ଏହାର ସମ୍ପର୍କ ପାଖାପାଖି 40 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା, ଯାହାକୁ ବ୍ଲାକଆଉଟ୍ ବୋଲି କୁହାଯାଏ। ଏହି ବ୍ଲାକଆଉଟ୍ ସମୟରେ ଚନ୍ଦ୍ରରୁ ପୃଥିବୀ ଧୀରେ ଧୀରେ ଅଦୃଶ୍ୟ ହେଉଥିବା ଓ ସୂର୍ଯ୍ୟଙ୍କ ଆଲୋକ ଚନ୍ଦ୍ର ପଛପଟୁ ଚମକୁଥିବାର ଦେଖାଯାଇଥିଲା। ଏହା ଏକ ସିନେମାଟିକ୍ ଦୃଶ୍ୟ ପରି ଲାଗୁଥିଲେ ବି ଏହା ପୂରାପୂରି ବାସ୍ତବ। ସେହିପରି ନାସାର ଓରିଅନ୍ ଯାନ ମହାକାଶରୁ ପୃଥିବୀର ବିରଳ ଫଟୋ ସହ ଚନ୍ଦ୍ର ନିକଟରୁ ପୃଥିବୀର ଫଟୋ ମଧ୍ୟ ଉଠାଇଛି। ଏହି ଫଟୋକୁ ନେଇ ନାସାର ବୈଜ୍ଞାନିକମାନେ କହିଛନ୍ତି, ଏହି ଛବି ଆମକୁ ପୃଥିବୀର ସୌନ୍ଦର୍ଯ୍ୟ ଓ ଏହାର ନମ୍ରତାକୁ ମନେ ପକାଉଛି। ଗୋଟିଏ ଛୋଟ ନୀଳଗ୍ରହ ଯାହା ସୀମାବିହୀନ ଅନ୍ତରୀକ୍ଷରେ ଭାସୁଛି। ଏହି ଦୃଶ୍ୟ ଦେଖିଲେ ମନେ ହେଉଛି ଆମେ ସମସ୍ତେ ଗୋଟିଏ ଘରର ସଦସ୍ୟ। ଏହା ମାନବ ଜାତି ପାଇଁ ଏକ ବଡ଼ ସନ୍ଦେଶ ବୋଲି ନାସାର ବୈଜ୍ଞାନିକମାନେ କହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆର୍ଟିମିସ୍-୨ ମିଶନ ସଫଳତାର ସହିତ ଚନ୍ଦ୍ରର କକ୍ଷ ଛାଡ଼ି ପୃଥିବୀ ଆଡ଼କୁ ଫେରୁଛି। ସେପଟେ ଏହି ମିଶନ ଆଗାମୀ ଆର୍ଟିମିସ୍-୩ ମିଶନ ପାଇଁ ରାସ୍ତା ଖୋଲିଦେଇଛି, ଯେଉଁଥିରେ ମଣିଷ ପୁଣି ଥରେ ଚନ୍ଦ୍ରରେ ପଦାର୍ପଣ କରିବ ବୋଲି ଆଶା କରାଯାଉଛି। Bureau report, OTV.